ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ମା ଦଶଭୁଜା, ଘେନ ଏଇ ପ୍ରତାପ ସେନର କୋଟି କୋଟି ପ୍ରଣାମ ମା। ଏହି ମୋ ପ୍ରତାପଗଡ଼ ରାଜ୍ୟରେ ଯେତେ ଅଛନ୍ତି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜା, ସମସ୍ତଙ୍କୁ କୁଶଳରେ ରଖିଥାଅ ମା, ସମସ୍ତଙ୍କୁ କୁଶଳରେ ରଖିଥାଅ। ଓ ବିସ୍ମିନ୍ନ ଶଯ୍ୟା ଭରା ଏହି ମୋର ପ୍ରତାପଗଡ଼ ରାଜ୍ୟ ଆବାହମାନ କାଳରୁ ମୋ ପୂର୍ବପୁରୁଷମାନେ ଶାସନ କରି ଆସୁଛନ୍ତି ଏହି ରାଜ୍ୟକୁ। ତାଙ୍କ ଅନ୍ତେ ମୁଁ ଉତ୍ତରାଧିକାରୀ ହୋଇ ଧନ୍ୟ ମନେ ନିଜକୁ ମୁଁ ନିଜେ। ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବର୍ଗେ। ତଥାପି ହେ ମହାମନ୍ତ୍ରୀ ବିଶ୍ୱଜିତ, ଅଛି କିବା ଅଭିଯୋଗ କହ ମୋ ଶାସନ କ୍ଷେତ୍ରେ?
ମହାରାଜ, ନା ମହାରାଜ, ଏ ପ୍ରତାପଗଡ଼ରେ ଆପଣଙ୍କ ସୁଶାସନରେ କିଛି ବି ଅଭିଯୋଗ ନାହିଁ ମହାରାଜ।
ଧନ୍ୟ ମହାମନ୍ତ୍ରୀ ବିଶ୍ୱଜିତ, ତୁମ ପରି ମନ୍ତ୍ରୀ ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ ମହାମନ୍ତ୍ରୀ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ମହାମନ୍ତ୍ରୀ ବିଶ୍ୱଜିତ, ଦେଖ ଏଠି ମୋର ପ୍ରତାପଗଡ଼ ରାଜ୍ୟ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ରୂପନାରାୟଣ କରେ ଗମନ। ଆଧିପତ୍ୟ ବଳେ ନୁହେଁ କେହି ଏବେ ମୋର ସମାନ। ଫର ଫର ଉଡୁଥାଉ ହେ ବିଜୟର କେତନ। ଏ ତିନି ଭୁବନ ମୁଁ ଅଟେ ରାଜନ, ମୋ ରାଜ୍ୟ ଅଟେ ମହାନ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ରୂପନାରାୟଣ କରେ ଗମନ। ମହାମନ୍ତ୍ରୀ ବିଶ୍ୱଜିତ, ଦେଖ ଏହି ମୋର ପ୍ରତାପଗଡ଼ ରାଜ୍ୟ, ରାଜ୍ୟବାସୀ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ? ହଁ ମହାମନ୍ତ୍ରୀ, ଧନ୍ୟ ତୁମେ ମହାମନ୍ତ୍ରୀ ବିଶ୍ୱଜିତ। ମହାମନ୍ତ୍ରୀ ବିଶ୍ୱଜିତ,
ମହାରାଜ,
ପ୍ରଜା ହିତେ ରାଜା ସୁଖେ ପାଳେ ପ୍ରଜା, ଜାଣିଛି ସାରା ସଂସାର। କୁବେର ସମାନ ଦାନେ ଦାନି କର୍ଣ୍ଣ, ସୁଖେ ଆନନ୍ଦ ଅପାର। ପ୍ରଜା ହିତେ ରାଜା ସୁଖେ ପାଳେ ପ୍ରଜା, ଜାଣିଛି ସାରା ସଂସାର। କୁବେର ସମାନ ଦାନେ ଦାନି କର୍ଣ୍ଣ, ସୁଖେ ଆନନ୍ଦ ଅପାର। ପ୍ରଜାଙ୍କ ଦୁଃଖରେ ଦୁଃଖୀ ଲାଗେ ମନ, ତାଙ୍କ ବିନା ଖାଲି ଖାଲି ମୋ ଜୀବନ। ରାମ ଧ୍ୟାଇ ପଦେ ପଦ ଦେଇ ଲେଖଇ ସୁମନ୍ତ ହୀନ। ପ୍ରତାପ ଗଡ଼ର ପ୍ରତାପ ସୀନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ନୃପରାୟଣ କରେ ଗମନ। ମହାମନ୍ତ୍ରୀ ବିଶ୍ୱଜିତ, ଦେଖ ମହାମନ୍ତ୍ରୀ, ଏହି ମୋର ପ୍ରତାପଗଡ଼ ରାଜ୍ୟବାସୀ ସମସ୍ତେ କୁଶଳରେ ଅଛନ୍ତି ନା ମହାମନ୍ତ୍ରୀ? ମହାମନ୍ତ୍ରୀ ବିଶ୍ୱଜିତ, ଏହି ମୋ ପ୍ରତାପଗଡ଼ରେ ଯେତେ ଅଛନ୍ତି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜା ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ହେଉଛି ମୋର କର୍ତ୍ତବ୍ୟ।
ମହାରାଜ,
ମହାମନ୍ତ୍ରୀ, ତୁମେ କିଛି ଜାଣିଥିଲି ଏଇ ପ୍ରଜାବାସୀଙ୍କ ବିଷୟରେ କିଛି କୁହ ମହାମନ୍ତ୍ରୀ।
ମହାରାଜ, ତେବେ ଠିକ ଅଛି ମହାରାଜ, ତେବେ ଶୁଣନ୍ତୁ ମହାରାଜ।
ହଁ ମହାମନ୍ତ୍ରୀ। ହଁ, ମୁଁ ନିଶ୍ଚୟ ଶୁଣିବି ମହାମନ୍ତ୍ରୀ।
ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ।
ହଁ ମହାମନ୍ତ୍ରୀ।
ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ। ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ। ରାଜକର୍ମଚାରୀ ଆଦେଶେ ତୁମରି ପ୍ରଜାହିତେ କାର୍ଯ୍ୟରତ। ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ। ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ।
ହଁ ମହାମନ୍ତ୍ରୀ, ଧନ୍ୟ ମହାମନ୍ତ୍ରୀ, ତୁମେ ଧନ୍ୟ। ହଁ
ମହାରାଜ,
ମହାମନ୍ତ୍ରୀ।
ଦରିଦ୍ର ସୀମାରେ କେହି ନାହାନ୍ତି ହେ ନର ସାଇଁ। ଯଦି ବି ଅଛନ୍ତି କେହି ସୁଖେ ଛନ୍ତି ଦବ ପାଇଁ। ବୃଦ୍ଧ ବୃଦ୍ଧାଙ୍କୁ ଯେ ମିଳୁଛି ସମାନ ବାସେ ଅଜ୍ଞାନ ସୁମନ୍ତ। ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ। ପ୍ରତାପ ଗଡ଼ ନରେଶ ରାଜେ ନାହିଁ ଦୁଃସମ୍ବାଦ।
ଏହି ମୋ ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି ନା ମହାମନ୍ତ୍ରୀ? ହଁ ମହାମନ୍ତ୍ରୀ, ଧନ୍ୟ ତୁମେ ମହାମନ୍ତ୍ରୀ।
ମହାରାଜ, ଶୁଣିଲେ ତ ଏ ପ୍ରତାପର ଜନପ୍ରଜାଙ୍କ ଖବର?
ମହାମନ୍ତ୍ରୀ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ। ତୁମ ଏ ରାଜ୍ୟ ବସଳତା ଶୁଣି ଆନନ୍ଦରେ ଫୁଲି ଉଠେ ଛାତି। ହେଲେ ମହାମନ୍ତ୍ରୀ, ତୁମେ ମୋର ହେଉଛ ବାଲ୍ୟକାଳର ବନ୍ଧୁ, ଆଉ ଏକମାତ୍ର ଝିଅ ମୋର ସୁରଭି କୁମାରୀ, ନାହିଁ ପୁତ୍ର ସନ୍ତାନ ମୋହର।
ମହାରାଜ, ହଁ ମହାରାଜ,
ତେଣୁ ବିଚାର କରିଛି ମହାମନ୍ତ୍ରୀ,
କଣ ବିଚାର କରିଛନ୍ତି ମହାରାଜ?
ସେ ବିଦ୍ୟା ଶିକ୍ଷା ଲାଭ ସାରିଲା ପରେ ଗୋଟିଏ ଯୋଗ୍ୟ ବରପାତ୍ର ଦେଖି ବିବାହ କରିଦେବାକୁ ମହାମନ୍ତ୍ରୀ।
ହଁ ମହାରାଜ।
ତା ଛଡ଼ା କହିଲେ ମୋତେ ଦୁଃଖ ଲାଗେ, ଭାରି କଷ୍ଟ ବି ଲାଗେ ମହାମନ୍ତ୍ରୀ। ମୋର ଗୋଟିଏ ଗୋଡ଼ ତ କାମ କରୁନାହିଁ, ଭଗବାନ ମୋତେ ପଙ୍ଗୁ କରିଦେଇଛନ୍ତି। ସେ ଭଗବାନ ମୋତେ ପଙ୍ଗୁ କରିଦେଇଛନ୍ତି।
ମହାରାଜ, ଆପଣ ସେମିତି କାହିଁକି କହୁଛନ୍ତି ମହାରାଜ?
ମହାମନ୍ତ୍ରୀ,
ଆପଣ ରାଜମାତା ଓ ଆପଣଙ୍କ ଝିଅ ସୁରଭି ପାଇଁ ଆପଣଙ୍କୁ ସଦା ସର୍ବଦା ଖୁସିରେ ରହିବାକୁ ପଡ଼ିବ ମହାରାଜ।
ସେୟା ହିଁ ଭାବୁଛି ମହାମନ୍ତ୍ରୀ, ମୁଁ ସେୟା ହିଁ ଭାବୁଛି। କାହିଁକି ନା ମୋତେ ଯେତେ କଷ୍ଟ ହେଲେ ବି ମୁଁ ସହି ଯାଉଛି, ମୋ ଝିଅ ସୁରଭିକୁ କଷ୍ଟ ହେଲେ ମୁଁ ସହିପାରିବି ନାହିଁ ମହାମନ୍ତ୍ରୀ। ମୋ ପ୍ରାଣପ୍ରିୟା ପଦ୍ମିନୀ ଆଉ ମୋ ଝିଅ ସୁରଭି ସମସ୍ତେ କୁଶଳରେ ଅଛନ୍ତି, ଏ ପ୍ରଜାବାସୀ ସମସ୍ତେ ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ,
ମହାରାଜ,
ତମ କଥା ଶୁଣି ଆନନ୍ଦରେ ଫୁଲି ଉଠେ ଛାତି। ଏବେ ଯିବା ମହାମନ୍ତ୍ରୀ, ବିଶ୍ରାମ କକ୍ଷରେ ଦଣ୍ଡେ ବିଶ୍ରାମ କରିବା।
ତେବେ ଠିକ ଅଛି ମହାରାଜ, ତେବେ ଚାଲନ୍ତୁ ମହାରାଜ।
ଯିବା ମହାମନ୍ତ୍ରୀ।